ନମସ୍କାର ଦୋସ୍ତ। ବିଗତ କିଛି ଦିନରେ ଆପଣ ଦେଖିବାକୁ ପାଉଥିବେ ଯେ ମହାରାଷ୍ଟ୍ର ଗଭର୍ଣ୍ଣମେଣ୍ଟରେ କ୍ରାଇସିସ୍ ଦେଖିବାକୁ ମିଳିଛି, ପଲିଟିକାଲ କ୍ରାଇସିସ୍, ଯେଉଁଠିକି ନ୍ୟୁଜ୍ ଚ୍ୟାନେଲରେ ବିଭିନ୍ନ ପ୍ରକାର ସୋସିଆଲ ମିଡ଼ିଆରେ ମଧ୍ୟ ପବ୍ଲିକେସନ୍ ହେଉଛି କି ଏକନାଥ ସିନ୍ଧେ ନେକ୍ସଟ CM ବା ଚିଫ୍ ମିନିଷ୍ଟର ହେଇପାରନ୍ତି। ଆଉ କିଏ କହୁଛି ନାଇଁ, ବିଜେପିର ଯେଉଁ ଚିଫ୍ ଅଛନ୍ତି ବର୍ତ୍ତମାନ ଦେବେନ୍ଦ୍ର ଫର୍ଣ୍ଣାଣ୍ଡିସ୍, ସିଏ ମଧ୍ୟ ହେଇପାରନ୍ତି ନେକ୍ସଟ CM ବା ଚିଫ୍ ମିନିଷ୍ଟର। ତ କ'ଣ ରହିଛି ଘଟଣାକ୍ରମ, ଏହା କ'ଣ ପାଇଁ ସବୁବେଳେ ଏମିତି ଘଟୁଛି, ନିହାତି ଭାବରେ ତା ଉପରେ ଆନାଲିସିସ୍ କରିବା ପାଇଁ ଚେଷ୍ଟା କରିବି ଆଉ ଭିଡ଼ିଓକୁ ସମ୍ପୂର୍ଣ୍ଣ ଦେଖିବା ପାଇଁ ଅନୁରୋଧ।
The state of Maharashtra, BJP leaders meet with Maharashtra Deputy Speaker. A mega BJP huddle at Fadnavis's residence. Sanjay Raut, on the other hand, has already met with Uddhav Thackeray at the Thackeray's family home, Matoshri. Meanwhile, the Supreme Court now also
ତ ମୁଁ ଆପଣଙ୍କୁ ନେଇକି ଚାଲିବି 2019 ଇଲେକ୍ସନ୍ ସମୟକୁ, କାହିଁକିନା 2019 ଇଲେକ୍ସନ୍ ଯେତେବେଳେ ହେଇଥିଲା ବିଜେପି ଯେଉଁ ଷ୍ଟେଟ୍ ଲେଜିସ୍ଲେଟିଭ୍ ଆସେମ୍ବଲି ପାଇଁ ବା ଯେଉଁ ଆପଣ କହିପାରିବେ ଯେଉଁ MLA ଯେଉଁ ଭୋଟ୍ ହେଇଥିଲା ମହାରାଷ୍ଟ୍ର ଗଭର୍ଣ୍ଣମେଣ୍ଟର ଷ୍ଟେଟ୍ ପାଇଁ, ତ ସେଥିରେ 56 ଶିବସେନା, 54 NCP ଆଉ 44 କଂଗ୍ରେସ ଜିତିଥିଲା। ତ ଏଇଭଳି ଭାବରେ ଯେଉଁ ତିନିଟା ଯେଉଁ ପାର୍ଟିସ୍ ଥିଲେ, ତ ସେମାନେ ଚାହିଁଲେ କି ନାଇଁ, ଆମେ କୋଆଲିସନ୍ ଗଭର୍ଣ୍ଣମେଣ୍ଟ ତିଆରି କରିବା। ତ ଆପଣଙ୍କୁ ଏଠି ମଧ୍ୟ ଗୋଟେ କଥା କହିବାକୁ ଚାହିଁବି ଯେ ଆମର କନଷ୍ଟିଟ୍ୟୁସନ୍ ଲ ଅନୁସାରେ କୌଣସି ବି ଆପଣ ଚାହିଁଲେ ଯଦି ସଂଖ୍ୟାଗରିଷ୍ଠ ହାସଲ ନ କରିପାରୁଛନ୍ତି, ତାହେଲେ ଆପଣ କୋଆଲିସନ୍ ଗଭର୍ଣ୍ଣମେଣ୍ଟ ତିଆରି କରିପାରିବେ। କୋଆଲିସନ୍ ଗଭର୍ଣ୍ଣମେଣ୍ଟ ଦୁଇ ବା ତାଠୁ ଅଧିକ ପାର୍ଟିଜ୍ ମଧ୍ୟରେ କୋଆଲିସନ୍ ଗଭର୍ଣ୍ଣମେଣ୍ଟ ଫର୍ମ ହେଇପାରିବ, ଆଉ ଯେଉଁଟାକି ଆମର କନଷ୍ଟିଟ୍ୟୁସନ୍ ଏଇଟାକୁ ସମ୍ପୂର୍ଣ୍ଣ ଭାବରେ ମତ ବା ସହମତି ଦେଇଥାଏ। ତ ନିହାତି ଭାବରେ 2019 ଇଲେକ୍ସନରେ ମଧ୍ୟ ବିଜେପି 105 ସିଟ୍ ମଧ୍ୟ ଅକ୍ତିଆର କରିଥିଲା, ଯେଉଁଠିକି ଏ ତିନିଟା ପାର୍ଟି ଶିବସେନା, NCP ଆଉ କଂଗ୍ରେସ ସମୁଦାୟ ମିଶିକି 144 ସିଟ୍, 50, 56, 54, 44 ଆପଣ ଯଦି ସମେସନ୍ କରିବେ ତ ନିହାତି ଭାବରେ 154, ଯେଉଁଟାକି ମ୍ୟାଜିକ୍ ନମ୍ବରଠୁ ଜଷ୍ଟ ଟିକେ ଅଧିକ। କାହିଁକିନା ମୁଁ ଏଠି ଆପଣଙ୍କୁ ସେୟାର କରିବା ପାଇଁ ଚାହିଁବି କି ଷ୍ଟେଟ୍ ଲେଜିସ୍ଲେଟିଭ୍ ଆସେମ୍ବଲିର ସଂଖ୍ୟା ହେଉଛି ଯେଉଁ ମହାରାଷ୍ଟ୍ରର 288। ଯଦି ଆପଣ 288 divided by 2 plus 1 କରିବେ ତ 148, 140, sorry, 145, ଯେଉଁଟାକି ମ୍ୟାଜିକ୍ ନମ୍ବର ଥାଏ କୌଣସି ଦଳକୁ ସଂଖ୍ୟାଗରିଷ୍ଠ ହାସଲ କରିବା ପାଇଁ, ତ ତାହାଠୁ ନିହାତି ଭାବରେ କିଛିଟା ସଂଖ୍ୟା ଅଧିକ ରହୁଛି, ଯେହେତୁ ଏମାନେ 144 ସିଟ୍ ଅକ୍ତିଆର କରି ନେଇ ସାରିଛନ୍ତି। ତ ନିହାତି ଭାବରେ ଇଏ ସଂଖ୍ୟାଗରିଷ୍ଠ ହାସଲ କଲେ ଆଉ ଯାହାଫଳରେ କି ମେଜରିଟିକୁ ଆସିଲେ ଆଉ ଗଭର୍ଣ୍ଣମେଣ୍ଟ ଫର୍ମ କଲେ। 2019ରେ ଶିବସେନା ଯେଉଁ ଥିଲେ ବର୍ତ୍ତମାନ ଲିଡର ଯେଉଁ ଉଦ୍ଧବ ଠାକରେ, ସିଏ CM ହେଇଥିଲେ। ତ ଏଇଭଳି ଭାବରେ ଦେଖୁ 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 2021 ଶେଷ ବେଳକୁ 19 MLA ଯେଉଁ ଥିଲେ, ଅନ୍ୟାନ୍ୟ MLA ବା ଯେଉଁ ସ୍ୱାଧୀନ ଇଣ୍ଡିପେଣ୍ଡେଣ୍ଟରୁ MLA ଥିଲେ, ସେମାନେ ଆସିକି ଯୋଗ ଦିଅନ୍ତି। ଆଉ ଯାହାଫଳରେ କି 144 ପ୍ଲସ୍ 19 ଯେଉଁ ଅନ୍ୟାନ୍ୟ MLA ଥିଲେ, ସେମାନେ ସପୋର୍ଟ କଲେ ଶିବସେନା ବା ଯେଉଁ କୋଆଲିସନ୍ ଗଭର୍ଣ୍ଣମେଣ୍ଟକୁ। ଆଉ ସେ କୋଆଲିସନ୍ ଗଭର୍ଣ୍ଣମେଣ୍ଟର ନାଁ ଥିଲା ମହାବିକାଶ ଆଘାଡ଼ି ପାର୍ଟି। ତ ଆପଣ ସଂକ୍ଷେପରେ କହିପାରିବେ କି ମହାବିକାଶ ଆଘାଡ଼ି ପାର୍ଟିକୁ ଅନ୍ୟ ଯେଉଁ 19 ଯେଉଁ ଅନ୍ୟାନ୍ୟ ଦଳର ଯେଉଁ MLA ଥିଲେ, ସେମାନେ ମାନେ ସହଯୋଗ କଲେ ବା ସମର୍ଥନ କଲେ। ତ ଏଇଥିରୁ 154 ପ୍ଲସ୍ 19କୁ ଆପଣ ଯଦି ମାନେ ମିଶାଇ ଦେବେ ତ ନିହାତି ଭାବରେ 175, ଯେଉଁଟାକି ମେଜରିଟି ନମ୍ବର ବା ମ୍ୟାଜିକ୍ ନମ୍ବର 145ଠୁ ବହୁତ ଅଧିକ। ଆଉ ଗୋଟେ ଇନଫର୍ମେସନ୍ ଆପଣଙ୍କୁ ମଧ୍ୟ ସେୟାର କରିବା ପାଇଁ ଚାହିଁବି, ଯେଉଁ 19 MLA ଯୋଗ ଦେଇଥିଲେ, ତାଙ୍କର ଯେଉଁ ଡିଫରେଣ୍ଟ ଡିଫରେଣ୍ଟ ପାର୍ଟି ଥିଲେ, ତ ସେଇ ପାର୍ଟିସ୍ ଗୁଡ଼ାକର ନାଁକୁ ମୁଁ ଆପଣଙ୍କୁ ଜଣାଇ ଦେବା ପାଇଁ ଚାହିଁବି ଯେ AIMIM 2ଟା ସିଟ୍ ବା 2ଟା ସିଟ୍ରୁ ଆସିଥିଲା, ବହୁଜନ ବିକାଶ ଆଘାଡ଼ି ତିନିଟା ସିଟ୍, କମ୍ୟୁନିଷ୍ଟ ପାର୍ଟି ଅଫ୍ ଇଣ୍ଡିଆ ଗୋଟେ ସିଟ୍, ଇଣ୍ଡିପେଣ୍ଡେଣ୍ଟ ପାର୍ଟିରୁ ଯେଉଁ ଆସିଥିଲେ ସେମାନେ ଆସିଥିଲେ 13 ଜଣ ସମର୍ଥନ କରିଥିଲେ, Peasant and Workers Party of India ଜଣେ, ପ୍ରହର ଜନଶକ୍ତି ପାର୍ଟି 2 ଜଣ ଥିଲେ, ସମାଜବାଦୀ ପାର୍ଟି 2 ଜଣ। ତ ଇନ୍ ଟୋଟାଲ୍ ଯଦି ଆପଣ ଏଇ ନମ୍ବରକୁ ମିଶାଇବେ ତ 19 ଯେଉଁ MLA ଥିଲେ, ସେମାନେ ସପୋର୍ଟ ବା ନିଜର ଯେଉଁ ସମ୍ପୂର୍ଣ୍ଣ ମତବ୍ୟକ୍ତ ପୋଷଣ କରିଥିଲେ ବା ଦେଖେଇଥିଲେ ଯେଉଁ ସପୋର୍ଟ କୋଆଲିସନ୍ ଗଭର୍ଣ୍ଣମେଣ୍ଟ ବା ମହାବିକାଶ ଅଘାଡ଼ି ପାର୍ଟିକୁ, ଯାହାଫଳରେ କି ଯେଉଁ କୋଆଲିସନ୍ ଗଭର୍ଣ୍ଣମେଣ୍ଟ ଫର୍ମ ହେଇଥିଲା ଶିବସେନା, NCP, Congress 154 ସିଟ୍ର, ସେଥିରେ 19 ସିଟ୍ ଆଡ଼୍ ହେଇଥିଲା, ଯାହାଫଳରେ କି 175 ସିଟ୍ ସେମାନେ ଅକ୍ତିଆର କରିଥିଲେ ଆଉ ଏହାର ନାଁ ଦେଇଥିଲେ ମହାବିକାଶ ଅଘାଡ଼ି ପାର୍ଟି। ତ ସେଇଠୁ ହିଁ ଗଭର୍ଣ୍ଣମେଣ୍ଟ ବହୁତ ଭଲସେ ଚାଲିଥିଲା ଧୀରେ ଧୀରେ, ଆପଣ ତ ଦେଖିଥିବେ। କିନ୍ତୁ ଘଟଣାକ୍ରମ ଏମିତି ଥିଲା, ଯେତେବେଳେ 22nd June, ଅର୍ଥାତ୍ 22nd June 2022ରେ ଏକନାଥ ସିନ୍ଦେ ପ୍ଲସ୍ 12 MLA କୁଆଡ଼େ ମିସିଂ ହେଇଗଲେ, ମାନେ ପୁରାପୁରି ଚାଲିଗଲେ। ତ ତାପରେ ଜାଣିବାକୁ ମିଡ଼ିଆ ଥ୍ରୁରୁ ମିଳିଲା କି ସେ ଯାଇ ଗୋଟେ କେଉଁ ହୋଟେଲରେ ଅଛନ୍ତି, ଯେଉଁ ଗୁଜୁରାଟର କୌଣସି ଗୋଟେ ଜନୈକ ହୋଟେଲରେ। ତ ସେ ତାଙ୍କର ମାନେ ଉପସ୍ଥିତି ଜାହିର କଲେ, ନା ଆମେ ମିଶିବୁ, ନା ପାର୍ଟିରେ ରହିବୁ, ନା ପାର୍ଟିରୁ ବାହାରିବୁ। ତ ଏଇ ଧୀରେ ଧୀରେ ଦେଖୁ ଦେଖୁକା ଦେଖୁ ଦେଖୁ ଏହା ସଂଖ୍ୟା ବଢ଼ିଲା। ତ ବର୍ତ୍ତମାନ ଏକନାଥ ସିନ୍ଧେଙ୍କ ପାଖରେ 37 MLAs ପୁଣି ବଢ଼ିଗଲେ, ମାନେ ଇନକ୍ଲୁଡ଼ିଂ ଏକନାଥ ସିନ୍ଧେ, ତାପରେ ଯେଉଁ ଅନ୍ୟ ଯେଉଁ MLAs ଥିଲେ, ତ ସେମାନେ 37 MLAs ବର୍ତ୍ତମାନ ବଢ଼ିଗଲେ। ତ ଏଇଭଳି ଭାବରେ ଆପଣ ଯଦି ଦେଖିବେ ଯେ ଏକନାଥ ସିନ୍ଧେ ଜଣେ ଶିବସେନାର ମଧ୍ୟ MLAs ଥିଲେ। ତ ଯଦି ଶିବସେନାର MLAs ଯେଉଁ ଥିଲେ ବର୍ତ୍ତମାନ 56, ଯଦି 56 ମାଇନସ୍ 37 ଆପଣ କରିବେ, ତ ନିହାତି ଭାବରେ ଆପଣ ଦେଖିବେ ଯେ ପାଖାପାଖି 19 MLA ହିଁ ମାତ୍ର ଶିବସେନା ପାଖରେ ରହୁଛନ୍ତି, ଯେଉଁଟାକି ଉଦ୍ଧବ ଠାକରେଙ୍କ ପାଖରେ ଆଉ ଏକନାଥ ସିନ୍ଧେଙ୍କ ପାଖରେ 37। ଯଦି ଆପଣ 175 ମାଇନସ୍ 37 କରିଦେବେ, ଯେଉଁ MLAs ମାନେ ବର୍ତ୍ତମାନ ସପୋର୍ଟରେ ଅଛନ୍ତି ଏକନାଥ ସିନ୍ଧେଙ୍କର, ତ ନିହାତି ଭାବରେ ଆପଣ ଗୋଟେ ପାଇବେ କି 138 MLA ବର୍ତ୍ତମାନ ସପୋର୍ଟରେ ଅଛନ୍ତି କେବଳ ବା କୋଆଲିସନ୍ ଗଭର୍ଣ୍ଣମେଣ୍ଟ ସପୋର୍ଟରେ ଅଛନ୍ତି ବା ମହାବିକାଶ ଅଘାଡ଼ି ପାର୍ଟି ସପୋର୍ଟରେ ଅଛନ୍ତି 138 MLA, ଆଉ ଏକନାଥ ସିନ୍ଧେଙ୍କର ସପୋର୍ଟରେ ଅଛନ୍ତି 37 MLA, ଯେଉଁମାନେ କି ଚାହୁଁନାହାନ୍ତି କି ଆଉ କୌଣସି କୋଆଲିସନ୍ ଗଭର୍ଣ୍ଣମେଣ୍ଟରେ ରହିବା ପାଇଁ। ତ ଏଇଠି ତ ମ୍ୟାଜିକ୍ ନମ୍ବର ଛୁଇଁଲାନି। ତ ଯାହାଫଳରେ ଅପୋଜିସନକୁ ସୁବିଧା ହେଇଯିବ। ସେମାନେ ନୋ ମୋସନ୍ କନଫିଡେନ୍ସ ବା ନୋ ମୋସନ୍ କନଫିଡେନ୍ସ ସେମାନେ ଷ୍ଟେଟ୍ ଆସେମ୍ବଲିରେ ପକାଇଦେବେ, ଯାହାଫଳରେ କି ଗୋଟେ ଯେଉଁ ମେଜରିଟି ଦଳ ଥାଏ ବା ଯେଉଁ ଦଳ ସରକାର ଗଠନ କରିଥାଏ, ସେମାନଙ୍କୁ ପ୍ରୁଭ୍ କରିବାକୁ ପଡ଼େ ଯେ ତୁମେ ବର୍ତ୍ତମାନ ଗଭର୍ଣ୍ଣମେଣ୍ଟରେ ଅଛ, ତୁମ ଭିତରେ ଠିକ୍ ଅଛି। ତ ଯାହାଫଳରେ କି ଏଇଟା ଯେଉଁ 37 MLAs missing ହେଇଗଲା, ଯାହାଫଳରେ କି 138 MLAଙ୍କ ସମର୍ଥନ ରହିଲା। ତ ଅପୋଜିସନକୁ ଏଇଟା ଗୋଟେ ବହୁତ ବଡ଼ ମାନେ ଫାଇଦା ପହଞ୍ଚିବ, କାହିଁକିନା ଯେହେତୁ 37 MLAs missing ହେଇଯାଇଛନ୍ତି ଆଉ 138 କେବଳ ଅଛନ୍ତି, ତ ନିହାତି ଭାବରେ ଆପଣ କହିପାରିବେ କି ବର୍ତ୍ତମାନ ଗଭର୍ଣ୍ଣମେଣ୍ଟ କୋଆଲିସନ୍ ହେବାକୁ ଯାଉଛି। ତ ଆପଣ ତ କହିପାରିବେନି ଯେ ଏମିତି ସଡ଼ନଲି ସେମିତି ଯଦି ଏମିତି ଯଦି ଆପଣ ଦେଖିବେ ଯେ କୌଣସି ପାର୍ଟି ସଂଖ୍ୟାଗରିଷ୍ଠ ହାସଲ କରୁଛି ବା ଦୁଇ ତିନିଟା କି ଚାରିଟା ପାର୍ଟି ମିଶୁଛନ୍ତି, କୋଆଲିସନ୍ ହେଉଛନ୍ତି, ସଂଖ୍ୟାଗରିଷ୍ଠ ହାସଲ କରୁଛନ୍ତି, ତାପରେ ଯଦି କୌଣସି ପାର୍ଟି ୱିଥଡ୍ର ହେଇଯିବ, ତ ଗଭର୍ଣ୍ଣମେଣ୍ଟ ଭାଙ୍ଗିବ। ଏଇଭଳି ଭାବରେ ତ କ'ଣ ଚାଲିବ ନା? ଏଇଭଳି ଭାବରେ ଯଦି ଚାଲିବ, ତାହେଲେ କେମିତି ଡେଭଲପମେଣ୍ଟ କାମ ହେବ, କେମିତି ଗୋଟେ ସୁଶାସନ ନେବ? ତ ଆପଣ କହିପାରିବେନି ଯେ କୌଣସି ଯଦି କୋଆଲିସନ୍ ଗଭର୍ଣ୍ଣମେଣ୍ଟ ଫର୍ମ ହେଇଥିବ, ଯଦି ଗୋଟେ ପାର୍ଟି ଚାହିଁବ କି ନାଇଁ, ମୁଁ ୱିଥଡ୍ର ହେଇଯିବ, ତ ସେମିତି ହେଇପାରିବନି ନା। ତ ଏଠି କନଷ୍ଟିଟ୍ୟୁସନ୍ ବା ପ୍ରୋଭିଜନ୍ସ ଆମର କହୁଛି, ଯଦି ସେମିତି କୌଣସି ହୁଏ, ତ ଚାହିଁଲେ CM ଚାହିଁଲେ ଆଣ୍ଟି ଡିଫେକ୍ସନ୍ ଲ ମାଧ୍ୟମରେ ବା ଯେଉଁ ସେଇ ଯେଉଁ ବର୍ତ୍ତମାନ ଯେଉଁ ନେକ୍ସଟ ଦଳ ଯେଉଁ ଗଠନ କରିବାକୁ ଯାଉଛି, ତ ସେ ଚାହିଁଲେ ଆଣ୍ଟି ଡିଫେକ୍ସନ୍ ଲ ଅନୁସାରେ, ତ ସିଏ ଚାହିଁଲେ ପୁରାପୁରି ସେ ଯେଉଁ ଭିନ୍ନ ଏକ ଦଳ ଯେଉଁ ବର୍ତ୍ତମାନ ଏକନାଥ ସିନ୍ଧେ ଯେଉଁ ନେଇକି ଯାଇଛନ୍ତି, ତ ସେ ଚାହିଁଲେ ପୁରାପୁରି ଡିଜଲ୍ଭ କରିପାରିବେ। କିନ୍ତୁ ଘଟଣା ହେଉଛି, ଆହୁରି ମଧ୍ୟ କନଷ୍ଟିଟ୍ୟୁସନର 10 ସେଡ୍ୟୁଲରେ ଲେଖା ହେଇଛି କି ଯଦି କୌଣସି ପାର୍ଟିର 2/3 ମେମ୍ବର୍ସ ଯଦି ଅନ୍ୟ କୌଣସି ଲିଡର ସପକ୍ଷରେ ଅଛନ୍ତି ବା ସପୋର୍ଟରେ ଅଛନ୍ତି, ତ ନିହାତି ଭାବରେ ତାଙ୍କୁ କନଷ୍ଟିଟ୍ୟୁସନ ଅନୁସାରେ ତ ସପୋର୍ଟ ନିହାତି ରହିବା ଦରକାର। ସେମାନେ ଅନ୍ୟ କୌଣସି ପାର୍ଟି ସାଥିରେ ମର୍ଜ ହେଇକି ଗଭର୍ଣ୍ଣମେଣ୍ଟ ତିଆରି କରିପାରିବେ। ତ ଏଇଠି ବର୍ତ୍ତମାନ ଘାଟା ହେଇଗଲା ବର୍ତ୍ତମାନ ଯେଉଁ ଉଦ୍ଧବ ଠାକରେଙ୍କୁ, କାହିଁକିନା ଯେହେତୁ ବର୍ତ୍ତମାନ 56 ସିଟ୍ ଥିଲା ଶିବସେନା ପାଖରେ, କିନ୍ତୁ ବର୍ତ୍ତମାନ 37 MLA ବର୍ତ୍ତମାନ ସପୋର୍ଟରେ ଅଛନ୍ତି ଏକନାଥ ସିନ୍ଧେଙ୍କର, ଆଉ ବାକି 19 MLA ସପୋର୍ଟରେ ଅଛନ୍ତି କେବଳ ଉଦ୍ଧବ ଠାକରେଙ୍କର, ଯାହାଫଳରେ କି 2/3, ଯେଉଁ ତିନି ଭାଗରୁ ଦୁଇ ଭାଗ ଅକ୍ତିଆର କରିସାରିଛନ୍ତି ଏକନାଥ ସିନ୍ଧେ। ତ ସିଏ ଚାହିଁଲେ ବର୍ତ୍ତମାନ ବିଜେପି ସାଥିରେ କୋଆଲିସନ୍ ହେଇକି ଗଭର୍ଣ୍ଣମେଣ୍ଟ ଫର୍ମ କରିପାରିବେ, କାହିଁକିନା ବିଜେପିର ବର୍ତ୍ତମାନ 105 105 seats plus 37। ତ ନିହାତି ଭାବରେ ଆପଣ କହିବେ ଯେ ଏ ମ୍ୟାଜିକ୍ ନମ୍ବରରୁ ଟିକେ ଜଷ୍ଟ ସ୍ଲାଇଟଲି ଅଧିକ। ତ ସିଏ ଚାହିଁଲେ ବି ନିଜର ବର୍ତ୍ତମାନ ଚାହିଁଲେ, ଯେଉଁ ବର୍ତ୍ତମାନ ଏକନାଥ ସିନ୍ଧେ ଅଛି, ସିଏ ନିଜେ ଚାହିଁଲେ ବି CM ହେଇଯିବେ ବା ଲିଡର ହେଇକି। ତ ଏଇଭଳି କିଛି ସିନାରିଓସ୍ ଘଟୁଛି। ତ ଆପଣ କହିବେ ଯେ କି ଏଇ ଯେଉଁ ଘଟଣା ଘଟିଲା, କ'ଣ ଉଦ୍ଧବ ଠାକରେ କିଛି ଷ୍ଟେପ୍ ନେଇନଥିଲେ? ସେ ନିହାତି ଯେଉଁ ବର୍ତ୍ତମାନ ଆଣ୍ଟି ଡିଫେକ୍ସନ୍ ଲ ଅନୁସାରେ ସେ ବର୍ତ୍ତମାନ 12 ଜଣ ଯେଉଁ MLAs ଥିଲେ, ତାଙ୍କ ଏଗନେଷ୍ଟରେ ହିଁ ଆଣ୍ଟି ଡିଫେକ୍ସନ୍ ଲ ବନେଇଲେ। ତାମାନେ କହିଲେ ଆଉ ସେ ଭାବିଥିଲେ କି ଯେଉଁ ରେଷ୍ଟ MLAs ତାଙ୍କୁ କିଛି ଅଫର୍ ଦେଇଦେବେ ଆଉ ନିଜ ଆଡ଼କୁ ଆଣିବେ ଆଉ 12 ଜଣ ଯେଉଁ MLAs ଯେଉଁ ଥିଲେ, ଇନକ୍ଲୁଡ଼ିଂ ଏକନାଥ ସିନ୍ଧେ, ତ ତାଙ୍କ ଏଗନେଷ୍ଟରେ ଆଣ୍ଟି ଡିଫେକ୍ସନ୍ ଲ ଯେ ଏଇ ବର୍ତ୍ତମାନ ଯେଉଁ ଅନ୍ୟ ପାର୍ଟି ତିଆରି ହେବାକୁ ଯାଉଛି, ଏଇଟା ଟୋଟାଲି ଯେଉଁ ଇଏ ବିରୋଧରେ। ତ କିନ୍ତୁ ଘଟଣାକ୍ରମ ଏମିତି କିଛି ଘଟିଲା ଯେ କିନ୍ତୁ ବର୍ତ୍ତମାନ ଯେଉଁ MLAs ଅଛନ୍ତି, ସେମାନେ ଚାହାନ୍ତିନି କି ପୁଣି ପୁନର୍ବାର ଯେଉଁ ଉଦ୍ଧବ ଠାକରେ ତାଙ୍କୁ ସପୋର୍ଟ କରିବା ପାଇଁ। ବର୍ତ୍ତମାନ ଏବେ ସୁଦ୍ଧା ମୁଁ ଯେତିକି ଭିଡ଼ିଓଜ୍ ରେକର୍ଡ଼ କରୁଛି, ପାଖାପାଖି 42 MLAs ବର୍ତ୍ତମାନ ଏକନାଥ ସିନ୍ଧେଙ୍କର ସପୋର୍ଟରେ ଅଛନ୍ତି।
ତ ନିହାତି ଭାବରେ ମୁଁ ଆପଣଙ୍କୁ କହିବା ପାଇଁ ଚାହିଁବି ଯେ ଏଠି ଦୁଇଟା ସିନାରିଓ ଆସିବ, କାହିଁକିନା ଯେହେତୁ ବର୍ତ୍ତମାନ ତାଙ୍କ ସପୋର୍ଟରେ ଅଛନ୍ତି ବର୍ତ୍ତମାନ 42 MLAs। ତ ନିହାତି ଭାବରେ ଯଦି ଆପଣ କହିବେ ଯେ ଏଠି ଚାହିଁଲେ ବିଜେପି ଆଉ ଯେଉଁ ଏକନାଥ ସିନ୍ଧେଙ୍କର ଯେଉଁ ଶିବସେନାର ନୂଆ ଟିମ୍, ସେ ଯଦି 42 plus 105 MLAs, ତ ନିହାତି ଭାବରେ ମ୍ୟାଜିକ୍ ନମ୍ବର ଜଷ୍ଟ ଟିକେ ଆଗକୁ ଛୁଇଁ ଯାଉଛି। ତ ନିହାତି ଭାବରେ କେଉଁଠି ନା କେଉଁଠି ଆପଣ କହିପାରିବେ କି ଇଏ ମେଜରିଟି ପ୍ରୁଭ୍ କରିବେ। ଆଗାମୀ ଦିନରେ ବିଜେପି ଆଉ ଯେଉଁ ଶିବସେନା ଯେଉଁ ଗଭର୍ଣ୍ଣମେଣ୍ଟ ଅଛି, ନିହାତି ଭାବରେ ଗଭର୍ଣ୍ଣମେଣ୍ଟ ତିଆରି କରିପାରନ୍ତି। ଆଉ ଗୋଟେ ସିନାରିଓ ଅଛି ନା ନାହିଁ, ଉଦ୍ଧବ ଠାକରେ CM ହେବେନି, ଆଉ ବର୍ତ୍ତମାନ ଯେଉଁ ଅଛନ୍ତି ଏକନାଥ ସିନ୍ଦେ, ସିଏ CM ହେଇଯିବେ, ପୁନର୍ବାର ସେଇ ମହାବିକାଶ ଆଘାଡ଼ି ପାର୍ଟିକୁ ଲିଡ଼୍ କରିବେ। ତ ଇଏ ବି ଗୋଟେ ସିନାରିଓ ଆସୁଛି, ଚାହିଁଲେ ମର୍ଜ ହେଇ କରିପାରେ। ତ ଏଇଭଳି ଭାବରେ ଆଗକୁ ମୁଁ ତ କହିବିନି ଯେ ନାଇଁ, ମହାରାଷ୍ଟ୍ର ଗଭର୍ଣ୍ଣମେଣ୍ଟର କୌଣସି ଗୋଟେ ସ୍ଥାୟୀ ଗଭର୍ଣ୍ଣମେଣ୍ଟ କିଏ ରହିବ। ତ ଏଇଭଳି ଭାବରେ ସିନାରିଓ ନେକ୍ସଟ ଦେଖିବାକୁ ମିଳିବ, କାହିଁକିନା ଯେହେତୁ ଯଦି ଆପଣ ଦେଖିବେ ଯେ ବିଜେପି ଗଭର୍ଣ୍ଣମେଣ୍ଟର 105 ପ୍ଲସ୍ 42, କେଉଁଠି ନା କେଉଁଠି ଜଷ୍ଟ ଗୋଟେ, ଦୁଇଟା ବା ତିନିଟା MLA ଅଧିକ ରହୁଛନ୍ତି, ଯାହାଫଳରେ କି ଯଦି ପୁଣି ପୁନର୍ବାର ସେ ତିନିଟା MLA କୌଣସି ପାର୍ଟିରୁ ପୁଣି ମର୍ଜ ହେଇଯିବ, ତ ନିହାତି ଭାବରେ କେଉଁଠି ନା କେଉଁଠି ଆପଣଙ୍କୁ ପୁନର୍ବାର ଦେଖିବା ପାଇଁ ମିଳିବ ପୁଣି ସେଇ କ୍ରାଇସିସ୍ ବା ଫିଲ୍ମ ଷ୍ଟାଇଲ୍ର ସେଇଭଳିଆ ଗଭର୍ଣ୍ଣମେଣ୍ଟ ଫର୍ମେସନ୍। ତ ଆଶା ରଖୁଛି ଭିଡ଼ିଓସଟା ଇନଫର୍ମେଟିଭ୍ ଲାଗିଥିବ। ନିହାତି ଭାବରେ ଚେଷ୍ଟା କରିବି ଆଗାମୀ ଦିନରେ ବହୁତ ସାରା ଆନାଲିସିସ୍ ଭିଡ଼ିଓ ବାସ୍ ଇନଫର୍ମେଟିଭ୍ ଭିଡ଼ିଓ, ଯେଉଁ ଜିନିଷଟା ଆପଣଙ୍କ ପାଖକୁ ପହଞ୍ଚି ପାରୁନଥିବ, ତା ଉପରେ କାମ କରି, ରିସର୍ଚ୍ଚ କରି, ଆନାଲିସିସ୍ କରି ନିହାତି ଭାବେ ପଠାଇବା ପାଇଁ ଚାହିଁବି। ତେଣୁ ଆପଣଙ୍କୁ ଅନୁରୋଧ କି ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ, ଲାଇକ୍ କରନ୍ତୁ। ରହୁଛି, ଜୟ ଜଗନ୍ନାଥ।